ମାଆଙ୍କ ଭଳିଆ କୁଣ୍ଡରେ ଶାଗ ଗଛ ଲଗା ହେଇଥିଲା। ଶାଗ ଦୁଇଟା କୁଣ୍ଡରେ ମଞ୍ଜି ବୁଣି ଦେଇଥିଲି। ଶାଗ କେତେ ସୁନ୍ଦର ବଢ଼ିଛି, ମା କାଟୁଛନ୍ତି। ଏଇ ଦେଖନ୍ତୁ। ସେଇଟା ମା, ସେଇଟା କାଟି ମାରିସଟା କାଟିଦିଅ, ସେ ବଢ଼ିବ, ତା କୁଆଁ ବାହାର କରିବ। ମା ଶାଗ କାଟୁଛନ୍ତି। ଶାଗ ତ ଧୋଇ ଆଣିଛୁ କାଟିକି, ଏବେ ଭାଜିକି ପଖାଳ ଖାଇବା। ଶାଗ ଏବେ ଭାଜିବା ଗ୍ୟାସରେ। ଶାଗରେ ପାଣି ବାହାରିଗଲାଣି। ଏବେ ତାକୁ ଏବେ ଜାଳିକୁ ଛାଣିଦେବା, ବେଶୀ ସିଝେଇବାନି, ଭଲ ଲାଗିବନି ଶାଗ। ଶାଗକୁ ଏଇଭଳିଆ ମାଣ୍ଡି ଦେବା, ପାଣି ଯାହା ଥିବ ବାହାରିଯିବ, ଶୁଖିଲା ହେଇଯିବ ଶାଗ। ଏଇଭଳି ମାଣ୍ଡି ଦେବା ଶାଗ। କଢ଼େଇ ପୁରା ଗରମ। ଟିକେ ରସୁଣ, ଶୁଖିଲା ଲଙ୍କା, ରସୁଣ ଛେଚିକି ରଖିଛି, ଲଙ୍କା ପକାଇଦେବା, ଶୁଖିଲା ଲଙ୍କା, ଗୋଟା ଜିରା ଦୁଇଟା ପକାଇବା। ସୋରିଷ ଦୁଇଟା ପକାଇବା, ରସୁଣ ପକାଇଦେବା ଛେଚା। ଏଥିରେ ଆଉ ଟିକେ ଲୁଣ ପକାଇଦେବା, ପାଣି ବାହାରିଗଲା, ଅଲଣା ଲାଗିବ। ଅଳ୍ପ ଟିକେ ଲୁଣ। ଶାଗ ଭଜା ଭଲ ଭାବରେ ହେଇଗଲାଣି। ଛାତରୁ ଯେଉଁ ଆଣିଥିଲି ଶାଗ ତୋଳିକି, ଭଲ ଭାବେ ହେଇଗଲାଣି। ପଖାଳ ଖାଇବା। ପଖାଳ, ଶାଗ ଭଜା, ବଡ଼ି, ପିଆଜ, ଶୁଖିଲା ଲଙ୍କା। ଆଜି ତ ଅଧିକ କିଛି କରିପାରିନି, ଟିକେ ଆଉ ଗରମ ଗରମ ଶାଗ ଭଜା ପଖାଳ ବହୁତ ଭଲ ଲାଗେ ଖାଇବା ପାଇଁ।